ବର୍ତ୍ତମାନ ଭାଇ ମୁଁ ରହିଛି ଲକ୍ଷ୍ମୀଙ୍କ ପୂଜା ମଣ୍ଡପ ପଟେ। ବର୍ତ୍ତମାନ ଆମର କୁହନ୍ତି ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଟିଭି ମିଡ଼ିଆରେ ଶୁଣିଥିବେ, କୁହନ୍ତି ଯେ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବେ ନୀଳଚକ୍ରଟି, ଆପଣ ଯେଉଁ ପଟେ ବୁଲିବେ ନୀଳଚକ୍ରକୁ ଦେଖିବାକୁ ପାଇବେ। ବର୍ତ୍ତମାନ ଦେଖନ୍ତୁ, ପତାକା ଉଡ଼ୁଛି, ହେଲେ ନୀଳଚକ୍ର ଗୋଟେ ସାଇଡ଼୍ ହେଇକି ରହିଯାଇଛି, ନୀଳଚକ୍ର ଜମା ଦିଶୁନାହିଁ। ତେଣୁ ଚକ୍ର ଯେ କେବେଠୁ ବକ୍ର ହେଲା। ଦେଖନ୍ତୁ, ବର୍ତ୍ତମାନ ଏ ଲକ୍ଷ୍ମୀଙ୍କ ରୋଷଶାଳା ପଟରୁ ଦେଖନ୍ତୁ ନୀଳଚକ୍ରକୁ ମୁଁ ଘୁରିକି ପୁରା ଟୋଟାଲ ମନ୍ଦିର ପରିକ୍ରମା କରିବା ଭିତରେ ନୀଳଚକ୍ର ପତାକା ବନ୍ଧା ହେଇଛି, ହେଲେ ପତାକା ଉଡ଼ୁଛି, ହେଲେ ନୀଳଚକ୍ର ଅଛି କି ନାହିଁ ଜଣାପଡ଼ୁନି। ତ ଘୁରି ଘୁରିକା ବୁଲିକି ଦେଖିବ, ଯୁଆଡ଼େ ଦେଖିବ ନୀଳଚକ୍ର ଦେଖାଯିବ। ଆମେ ତ ଘୁରୁଛେ, ପାଉନେ ନୀଳଚକ୍ର। ଚକ୍ର ପୁରା ଗୋଟିଏ ସାଇଡ଼କି ହିଁ ରହୁଛି ଚକ୍ର, ଆଉ ସେ ବକ୍ରତା ଆଉ ନାହିଁ ଚକ୍ରର। ଦେଖନ୍ତୁ, ଭିଡ଼ିଓ ପୁରା କରୁଛୁ। ନୀଳଚକ୍ରଟା ପୁରା ସିଧା ହେଇକି ରହିଯାଉଛି, ଯାହାଫଳରେ କି ସାମ୍ନାକୁ ଦିଶୁଛି ଆଉ ପଛପଟକୁ ଦେଖାଯାଇପାରେ, କିନ୍ତୁ ସାଇଡ଼ରେ ଜମା ଦିଶୁନି। ପ୍ରକଳ୍ପ ଯେଉଁ ଚାଲିଛି କାମ, ବର୍ତ୍ତମାନ ଏଇସବୁ ପ୍ରକଳ୍ପ ଚାଲିଛି, ପୁରା ମେଘନାଦ ପାଚେରୀ କରେ କରେ ହିଁ ଚାଲିଛି। ଏଠି ଗୋଟେ ପାଣି ଟାଙ୍କିଟା ହେଉଛି, ସେ ବିଭିନ୍ନ ପ୍ରକାରର ଘର ଦ୍ୱାର ସବୁ ଚାଲିଛି କାମ। ଏଠି ଗୋଟେ ସୁରଜ ଡ୍ରେନ୍ ପଏଣ୍ଟ ରହିଛି, ପାଣି ନିଷ୍କାସନ ହେବ। ତା ସଙ୍ଗେ ସଙ୍ଗେ କିଛି କେବୁଲ ତାର ମଧ୍ୟ ବି ଏଥିରେ ଯାଇଛି। ବର୍ତ୍ତମାନ ମନ୍ଦିର ପଛପଟକୁ ଲଜ୍ ପଟକୁ ଆସିଲାଠୁ ନୀଳଚକ୍ର ଦେଖାଗଲା। ବାଘଦ୍ୱାର, ଏଇ ବାଘ୍ରଦ୍ୱାର ପାର୍ଶ୍ୱକୁ ପୁରା ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି।